ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଇଟା ସରପ୍ରାଇଜ୍ ଦେମି ବୋଲି ଆଗରୁ ନେଇ କହୁଛି ଘରୁ ବାହାରିଲା ବେଲୁ ତ ବାହାରିଲୁ ନ, ଇଟା ଆମର ଛକେ ପଲେଇ ଆଇଲୁ ନ। ଆଉ ଗୋଟେ ଗାଡ଼ି ହଁ, ବେଲେ ସମସ୍ତେ ସେ ମୋର୍ ଝିଆରୀ ନେଇ ଆସିଛନ୍ କେଁ, ବେଲେ ଭାବିଲୁ କି ସମସ୍ତେ ଯାଇକି ଟିକେ ହରିଶଙ୍କରନୁ ବୁଲି ବୁଲା କରି ଆଇମୁ ବୋଲିକିରି ତ ବାହାରିଛୁ।
ଇନ ପିଟିଥିଲେ।
ସେମାନେ ମାମୁନି ଘରର ଗାଡ଼ି ଆଗଡ଼େ ଆଗଡ଼େ ଗଲାନ, ଏଇଟା ଆମେ ଛକେ ଟିକେ ଅଟକି ଦେଇଛୁ। ତ ଯିମୁ ଏ ଦିନ ଭର ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ରହୁନ୍। ଫେର୍ ଏନ୍ତାକିରି ଗଦା ପଦା ହରିଶଙ୍କର ପୁରା ଏକଦମ ମଜା ମସ୍ତି ଦିନ ଭର ଦିନ ଯିବା। ତ ଚାଲୁନ୍ ଯିମା।
ସମସ୍ତେ ଗୁଡ଼େ ଥିଲେ ନି କେଁ?
ଏ ଉପରେ ଏଟା ଦେଖିଥିବେ।
କାଁ ହେଲା? ଠେଲା ନାଇଁ, ଠେଲା ନାଇଁ।
ହଁ, କାରଣ ସେ ହବ ଏ ଠେଲା ଖାଇ।
ହଁ, କାଲି 25 ଥିଲା ତ, ଥିଲା ତ, କାଲି 25 ଥିଲା ତ, କାଲି 25।
ଏଟା ପହଞ୍ଚି ଗଲୁନ ଖପରାଖୋଲ ତକ୍। ଆଉ ହରିଶଙ୍କର ଯିବାର ଆଗନୁ ଟିକେ ଭାବିଲୁ କି ଜଳଖିଆ ପତ୍ର କରିଦେମୁ। ଆଉ ଛୁଆମାନେ ବି କାଣା ଖାଇମୁ କାଣା ଖାଇମୁ ହେଇଥିଲେ ନ ବେଲେ ପୁରା ନନଷ୍ଟପ୍ ପଲେଇ ଆଇଲୁ ଏତ୍କି ବାଟ। ଆଉ ଏଇଟା ଖପରାଖୋଲ ଠାନେ ଅଟକିଛୁ ଗୋଟେ ହୋଟେଲ ଠାନେ। ତ ଛୁଆମାନେ ଛନା ବି ହଉଛେ ଗରମ ଗରମ, ବେଲେ ମନ ଲାଗିଗଲା ବେଲେ ବସିଛନ୍ ଏଇଟା ସମସ୍ତେ। ଇନୁ ଯିଏ ଜାଣା ଖାଏମୁ ଖାଏମୁ ଆଉ ସାଙ୍ଗେ ସାଙ୍ଗେ ବାହାରି ପଡ଼ମୁ ହରିଶଙ୍କର। ତ ଯାଉଁ ଯିମା, କାଣା କାଣା ହେଇଛେ ଗରମ ଗରମ ଟେଷ୍ଟ କର୍ମା। ସିଆଡ଼େ ଛାନୁଛନ୍ ଆଲୁଚପ୍ ଆଉ ମିଠା ଗଜା, ଲବଙ୍ଗ ଲତା, ବିରି ବରା, ସିଙ୍ଗଡ଼ା।
ଏ।
ତ ସେମାନେ ବୋଲି ଭାବିକରି ସେ ମୁଗ ଭାବିକି ଖାଇବୁ ଆଉ ସେ ହାଇ ଫାଇ।
ହେଇ 60 ଟଙ୍କା।
ହରିଶଙ୍କର ପଳେଇ ଆଇଲା।
ଏଇଟା ପାନ୍ଥ ନିବାସ ଅଟକ। କୈଳାସ କୁଞ୍ଜ।
କେତେ ମଇଳା।
ଫରେଷ୍ଟ ଆଇବି, ଏଟା ହଉଛି ଫରେଷ୍ଟ ଆଇବି।
ଏଇଟା ଆଇବି, ଏଇଟା ଆଇବି।
ହଁ, ଏଇଟା ଫରେଷ୍ଟ। ଆହୁରି ଆଗଡ଼େ ଆଇବି ଅଛି ଯେ କାଇଁ।
ହଁ, ଏଇଟା ସେ ଡିଅର ପାର୍କ ପାଖେ ପାଖେ ଏଇଟା ପୁରା ଉତିଲୁ ନା। ଏଇନ ମୁଁ ବହୁତ ନା ମୟୂର ମାନେ ଅଛନ୍ ତ ଦେଖାଉଛେ। ପାଖେ ଆସ, ପାଖେ ଆସ।
ର ର।
ପହଞ୍ଚି ଗଲୁନ ଏଇଟା ହରିଶଙ୍କର ନୁ। ଆଉ ବହୁତ ଭଲ ଲାଗୁଛେ। ଆଜ ପାଗ ବି ଟିକେ ଭଲ କରିଛେ। ଇହା ଟିକେ ଟିକେ ଖରା ଦେଖୁଛେ, ବାକି ବାଟ ଯାକି ପୁରା ବାଦଲିଆ ବାଦଲିଆ ଲାଗୁଥିଲା। ଭଲ ଲାଗୁଛେ। ଆଉ ସେନୁ ଖାଇ ଖୁଆ ସାରିଲୁ କି ତସର ପଳେଇ ଆଇଲୁ, ଆମେ ଦେଖେଇ ପାରିଲିନ। ସମସ୍ତେ ଆଜିନି ପୁରା କେତେବେଳେ ଗାଧେଇ ଯିମା ବୋଲିକରି ବାହାରି ପଡୁଛନ୍। ହଁ, ବାପା ତ ହିଆଡ଼େ ଚାଲିକରି ଯାଇ ନା ପାରନ୍। ସମସ୍ତେ ଆଜ ଖାଲି ଫଟୋ ଆଉ ଭିଡ଼ିଓ ଏଇଟା ଖାଲି ପେକ୍ ହେଇଯିବା ଏସବୁ ନା। ତ ଚାଲ ଯିମା।
ହଁ।
ଇନୁ ବି ମନ୍ଦିର ମାନେ ଅଛି ନା?
ଏବେ ଟିକେ ବହୁତ ଅଲଗା କରିଦେଲେ।
ହଁ।
ସିଆଡ଼ୁ ଥିଲା ଏଇଟା।
ଦିନ ତ ଛାଡ଼ିକିରି ଆସିବା ବେଲେ ଟିକେ ଅଲଗା ଅଲଗା ଲାଗୁଥିସି। ଆମର ଛୁଆମାନେ ସିଆଡ଼େ ଯାଇକିରି ଖେଲି ବସିଲେନ, ଖାଲି ଦୌଡ଼ା ଦୌଡ଼ି ଲାଗିଥିବା ନହାଜିନି ନାଇଁ ପିହୁ। ଏ ବେଟା, ଦେଖିକରି ଇନୁ ବହୁତ ମଙ୍କି ଥିଲେ ହେଲା। ବାପା ଗୁଡ଼ାଖୁ ଟିକେ ନାଇଁ କଲେ ତାଙ୍କୁ ଭଲ ଲାଗେ। ଯେନ୍ତା ପହଞ୍ଚିଲୁ କି ମୋର୍ ଡବା କାହିଁ ଗଲା ବୋଇଲେ ସେ ବିଚରା ଗୁଡ଼ାଖୁ ଟିକେ କରୁଛନ୍। ହଁ, ଏଟା ମୋର୍ ଟୁକେଲ। ହଁ, ହେତି ବି ଦିଶୁଛେ କହ ତ ମୋବାଇଲ ପଛେ।
ବ୍ଲକ ଆଜି ଡ୍ରେସ୍ ପିନ୍ଧିକି।
ବ୍ଲଗ ଆଜି ଡ୍ରେସ୍ ପିନ୍ଧିକି। ହଁ ଫ୍ରେଣ୍ଡ, ଆଜି ପୁରା ନ୍ୟୁ ଲୁକ୍ରେ ଅଛେଁ। ଆଉ ମୋର୍ ଯିଏ ହେଟା କହୁଛନ୍ ଆଉ ବ୍ଲଗ୍କୁ ଦେଖିଲନ କି ନି, ଆଜକା ଡ୍ରେସ୍ ପିନ୍ଧିକିରି ଅଛନ୍ ବୋଲଛନ୍।
ଛୁଆମାନଙ୍କର ଖୁସି ଲାଗି କରବାର୍କେ ପଡ଼୍ସି। ଆଉ ମାମନି ମୋର୍ ଝି ଟିକେ ଲଢ଼ଲେ ଆଉ ନାଇଁ ଡ୍ରେସ୍ ପିନ୍ଧିକି ଯିମା ବୋଇଲେ ସମସ୍ତେ ଡ୍ରେସ୍ ପିନ୍ଧିକିରି ଏକା ବାହାରି ପଡ଼ଲୁ।
ଖାଲି ସିର୍ଫ ନାନୀ ନାଇଁ ପିନ୍ଧି, ଖାଲି ନାନୀ ନାଇଁ ପିନ୍ଧି, ନାନୀ କେ ନାଇଁ ହେଲା, ଟାଇଟ୍ ହେଲା।
ଆଜିକାଲି ତ ସମସ୍ତେ, ହଁ, ନାନୀ ଖାଲି ନାଇଁ ପିନ୍ଧି, ନାନୀକେ ଟିକେ ବେଲେ ମୁଟେଇ ଯାଉଛୁ, ଆଉ କେନ୍ତା ହେବା?
ହଁ, ଟାଇଟ୍ ହେଲା।
ହଁ, ବେଲେ ହେଥିର୍ଲାଗି ସମସ୍ତେ ପଲେଇ ଆଇଲୁ।
ନାନୀ ନାଇଁ ଗାଧନ୍।
ନାଇଁ, ନାନୀ ବେଶୀ ଗାଧବି ନାଇଁ, ନାନୀକେ ସଲଡେ ସଲଡେ କଥା ମୁନ।
ନାନୀ ବ୍ଲଗରେ ଛାଡ଼ିଦେ ନାନୀ।
କାଁ ହେଲା?
ଶଳା ମଶା।
ଶଳା କେନ୍ତି କରି ମଶା ହେତା ହୋ?
ଆଉ ମଶା ମାନେ ଶଳା ନାଇଁ।
ଘୁନଘୁଟି ମାନେ ପଶି ଯାଉଛନ୍, ଶଲା ମଶା ବୋଲସନ୍। ଯିମା କେଁ ତଲକେ? ସାମାନ ପତ୍ର ସବୁ ଯିମା ବେଲେ ଗାଧବା ଟାଇମ୍ ନାଇଁ ହେବାର୍ ତାଲି ନେଉ ଟାଇମ୍ କେ ଯିବାର୍ ଲାଗି ଇଚ୍ଛା ଲାଗୁଛେ।
ରହିଥ ଯିବ ତ।
ଯିମା, ଚାଲନ ଯିମା ସବୁ ସାମାନ, ଫେର୍ ଚାଲି ଚାଲି ଯିମା ନା ହେତ୍କି ବେଲେ ତ। ସମସ୍ତେ ଆଜି ହିରୋ ହେଇଯାଇଛ କାରେ?
ୟେସ୍।
ଗୋଟେ ହିରୋ ତ ଇଆଡ଼େ ପୁରା ବସିକରି ଛାଇ ଯାଇଛନ୍ ପୁରା ଫଟୋ ବୋଲେ। ଆହା, ଏଇ ଏଇଟା ତୁମର ଛୁଆ ପାଖ ପାଖେ ଥ। ହେଁ, ଦେଖିକି ଧୀରେ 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 ଧୀରେ। ଆଜି ଲାଗୁଛେ ମୋର ହିରୋ ପୁରା ହିରୋ, ବାह, ସୁପର ହିରୋ, କିଛି ଦେଖିବାର ନି ପରେ।
ଦେଖିରେ ହିରୋ।
ଯେ ଯାହାର ଫଟୋ ଉଠାବାର ଥି ବିଜି ଅଛନ୍ ବେଲେ ହୋତା ଆଜ୍ଞା ଆସିକରି କଲା କଲା ବସିଛନ୍। କ୍ୟା ହେଲା ହୋ?
ସବୁ ଲୀଳାମାନଙ୍କର ଇଚ୍ଛା ବୋଲିକି ମତେ ନାଇଁ ଭଲ ଲାଗ୍ବାର୍।
କ୍ୟା ହେଲା, ଭଲ ଲାଗ୍ବାର?
ଏଇ ସବୁ ଲୀଳାମାନଙ୍କର ଇଚ୍ଛା ତ।
ହେନ୍ତା କେଁ? ହଁ, ହେଟା ତ ସତ୍ କଥା। ଲୀଳାମୟ ନାଇଁ ଚାହିଁଥିଲା ଆଜି ଇନକେ ଆସିତି ତ ଦର୍ଶନ କରି।
ହଁ।
କାନ୍ଦନି, କାନ୍ଦନି। ତୁମେ କେନ୍ତା ସେ ଛୁଆମାନଙ୍କ ଲେଖାନ୍ ଆଖି ମେଚସ ଜାନି।
ହେ।
ଆଜି ହୋତେ ଆଜ୍ଞା ଗୀତ ଗାଇବାର ମୁଡେ ଅଛନ୍।
ହଁ, ହେଇଗଲା। କୋଉଟା?
ସେ ପାନ୍ଥ ଶାଳାଟା ଆଇବି ହେଲାନି କି? ଓହୋ,
ଆଇବି ପରେ।
ଆଇବି ହେଲାନି।
ଆଇବି।
ଦେଖୁଛି ବାପା ଲାଗିନି କେଁ ବୋଲେ ବସି ନାଇଁ ପାରନ୍ ବୋଲିକରି ଆଇବି କୁହା ହେଇଥିଲା, ବାକି ଆଇବି ନାଇଁ ହେଲା ବୋଲେ। ଓହୋ, ବାପା ତ ହେତ୍କି ଦୂର ଚାଲି ବି ନାଇଁ ପାରନ୍ ନା, ପାହାଡ଼ିଆଟା ସାଧା ତ ଚାଲି ନି ପାରବାର୍ ବେଲେ ହେଥିର୍ଲାଗି ଆଇବି କଥା ଚିନ୍ତା କରୁଥିଲୁ। କାଁ ବୋଇଲ ମୁନା?